ଫାଇନାଲି ଫ୍ରେଣ୍ଡସ୍, ମୋ ଟ୍ରାଇପୋଡ୍ ଅର୍ଡର କରିଥିଲି ଆମାଜନରୁ, ଆଜି ପହଞ୍ଚି ଯାଇଛି ଆମର ଭିଓ। ସେ ଭାଇ ଆଣିଦେଲେ, ବହୁତ ବହୁତ ଧନ୍ୟବାଦ ଭାଇ, thank you. ଚ୍ୟାନେଲରେ ତାମାନେ ନୂଆ ନୂଆ ଖୋଲିଛି, ସବସ୍କ୍ରାଇବ କରିଦେବେ। ଆମ ବ୍ଲଗ ନାଁରେ ଚ୍ୟାନେଲ ଅଛି, ମୋ ନାଁ ଆଶୁତୋଷ ମହାନ୍ତ, ଆଶୁତୋଷ ମହାନ୍ତ ସର୍ଚ୍ଚ କରିଦେବେ, ମୋ ଚ୍ୟାନେଲ ପାଇଯିବେ। ଠିକ୍ ଅଛି, thank you ଭାଇ। ପେମେଣ୍ଟ ହେଇଗଲା ଭାଇ, ଯିବା। Thank you, thank you. ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜିକାର ଭିଡ଼ିଓରେ ଜାଣିପାରୁଥିବେ, ମେନଲି ଆପଣଙ୍କୁ କହିବା ପାଇଁ ତ ପଡ଼ିବନି, ଆପଣ ସ୍ମାର୍ଟ ଅଛନ୍ତି, ଜାଣିଥିବେ।
बात तो सही है।
ଆକ୍ଚୁଆଲି ଏଇଟା ଟ୍ରାଇପଡଟା ଏତେ ସବୁ ବକ୍ ବକ୍ କରିବା ପରେ ଆଗେ ଆଗକୁ ଫାଡ଼ିବା, ଦେଖିବା, ଫାଡ଼ିକି ବାହାରିବା କିଛି ଅଛି। ଏଟା ଡକୁମେଣ୍ଟ ଫକୁମେଣ୍ଟ ଏକା ଦେଖିପାରୁଥିବେ। ଏଟା କିସ କହୁଛି, ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଯଦି ନାଁଟା ପଠେଇବା ତେବେ କ'ଣ 50% କ୍ୟାସବ୍ୟାକ୍ ଦେବେ। ପଛଆଡ଼େ କିସ ଲେଖା ହେଇଛି, 10 ଦିନ ଭିତରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଟା ଛାଡ଼, ମୁଁ ଏଟା ଦେଖିବା ମାନୁଆଲ ଫାନୁଆଲ, ଆମର ମେନ୍ ପ୍ରଡକ୍ଟକୁ ଦେଖିବା। ଦେଖିପାରୁଥିବେ ଗାଇଜ, SYVOର ତାମାନେ ଟ୍ରାଇପଡ। ଏଟା ଯୋଉ କଣ ଅକ୍ଟୋପସ୍ ଗରିଲା ଟ୍ରାଇପଡ ନା କଣ କୁହନ୍ତି, ଲାଭ ଲାଭ ଲାଭ, ମତେ ଜଣା ନାହିଁ। ସୋ ମୋର ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି, ତାମାନେ ୟୁଜ୍ କରିବି ଟ୍ରାଇପଡକୁ। ୟା ପୂର୍ବରୁ ଏଇଟା ଗୋଟେ ଭଙ୍ଗା ମୁଁ ଟ୍ରାଇପଡକୁ ୟୁଜ୍ କରିଥିଲି 3 ବର୍ଷ 4 ବର୍ଷ ହେଲା। ସେଇ ବର୍ଷ ତାମାନେ ଗୋଟେ ବର୍ଷ ଫ୍ଲିପକାର୍ଟରେ ସବୁ ତାମାନେ ଯେତିକି ମୋର ସାହି ପଡ଼ିଶା, ମୋର ଯେତିକି ଚିହ୍ନା ପରିଚିତ ଥିଲେ, ସମସ୍ତଙ୍କ ଜିନିଷ ଅର୍ଡର କରି କରିକି ସୁପର କଏନ୍ କଲେକ୍ଟ କରିଥିଲି। ସେଇଠୁ 700 ନା 800 ସୁପର କଏନ୍କୁ ୟୁଜ୍ କରିକି ଏଇ ଟ୍ରାଇପଡ ଆକ୍ଚୁଆଲି ମଗେଇଥିଲି। ଚલો, ଯାହା ବି ହଉ, ମତେ ଇଏ ବହୁତ ହେଲ୍ପ କରିଛି, ବହୁତ ବହୁତ କାମରେ ମତେ ହେଲ୍ପ କରିଛି। ଏଯାଏଁ ଏଇଟାରେ ହିଁ ମୁଁ ସୁଟ୍ କରୁଥିଲି। ଓକେ, ଦେଖିବା, ଏଥର ନୂଆ ଆଣିଛୁ, ଏଇଟାରେ କରିବା। ତ ୟାର କେମିତି କିସ ଫିଚର୍ସ ଦେଖିବା। ୟାର ଗୋଡ଼ ଭାଙ୍ଗୁଛି ନା ନାହିଁ ଦେଖିବା। ହଁ, ବାଙ୍କୁଛି, ଗୋଡ଼ ବାଙ୍କୁଛି। ସମସ୍ତେ ଯେମିତି ଷ୍ଟାଇଲ ମାରିକି ବଙ୍କେଇ ଦିଅନ୍ତି, ମୁଁ ଟିକେ ବଙ୍କେଇ ଦିଏ। ଦେଖିପାରୁଥିବେ, ବାଙ୍କୁଛି ଏଇଭଳିଆ। ହଉ, ଠିକ ଅଛି, ବାଙ୍କିଲା ଯେ ସିଧା ବି ହେଲା। ବ୍ଲଗ୍ କରିବା ମାନେ ଟିକେ ମୁଡ଼ବା। ଗ୍ରିପିଂ ବି ବଢିଆ ଅଛି ଅବଶ୍ୟ, ମୁଡ଼ି ବି ହଉଛି, ଦେଖିପାରୁଥିବେ, ଭଲ ଗ୍ରିପିଂ ଅଛି। ରୁହ, ଝାଳ ହେଇଗଲା, ଝାଳ ବାହାରି ଯାଉଛି। ଓକେ, ଠିକ ଅଛି, ଗ୍ରିପିଂ ବି ଠିକ ଠାକ ଅଛି, ଭଲ ଲାଗୁଛି। ଓକେ, ୟା ତ ଏଠି ବି କିଛି ନଟ୍ ଫଟ୍ ଖୋଲି ଯାଉଛି, କି ପାଇଁ ତାର ଖୋଲୁଛି କି ଜାଣେ। ରାଇଟ୍, ତାର ଖୋଲିଗଲା। ଏଠି ଆକ୍ଚୁଆଲି କ'ଣ କରନ୍ତି ସାଙ୍ଗମାନେ, ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ନିହାତି କରନ୍ତୁ। ୟାକୁ ଲଗେଇଦେବା। ବିଲ୍ଡ କ୍ୱାଲିଟି ବଢିଆ ଅଛି, ମେଟାଲର ବିଲ୍ଡ କ୍ୱାଲିଟି ଭଲ ଲାଗୁଛି। ଲାଗବେ ଲାଗବେ କିସ ଦେଖିପାରୁଥିବେ, ପୁରା ଟନାଟନ ଲାଗିଗଲା। ଏଟା ଦେଖିବା କିଆଡ଼େ ଟାଇଟ୍ ହଉଛି ନା ଢିଲା ହଉଛି? ହଁ, ଢିଲା ହେଲା। ଓକେ, ଆରେ ଏଟା ତ ବଢିଆ ରେ, ବଲ୍ ସକେଟ ପୁରା 360 ଡିଗ୍ରୀ ହେଲେ ଘୁରୁଛି ରେ। ଆଚ୍ଛା, ବଲ୍ ତ ବଲ୍, ବଲ୍ ଭିତରେ ଗୋଟେ ହୋଲ୍ ବି ଅଛି, ଦେଖିପାରୁଥିବେ। ଓକେ, ଠିକ ଅଛି, ଏଗା ତ ସବୁ ଠିକ ଠାକ ଅଛି। ଦେନ୍ ଆପଣ ଚାହିଁଲେ ଏଟାକୁ ଲ୍ୟାଣ୍ଡସ୍କେପରେ ବି ଆପଣ ସୁଟ୍ କରିପାରିବେ, ୱିଥ୍ ପୋର୍ଟ୍ରେଟ୍ ବି ସୁଟ୍ କରିପାରିବେ। ଆପଣଙ୍କୁ ଯୋଉଥିରେ ଦରକାର ସେଇଥିରେ ଆପଣ ଆଡଜଷ୍ଟ କରିକି କରିପାରିବେ। ଓକେ, ଏତେ ସବୁ ତ ହେଲା। ଏଠି ଉପରେ ଗୋଟେ ନଟ୍ ଫଟ୍ ଅଛି, ଏଠି କ୍ୟାମେରା ଫ୍ୟାମେରା ଆଡ୍ କରିକି ମଧ୍ୟ କରାଯିବ। ଆମର ତ ଏଯାଏଁ ସେ ଲେଭେଲକୁ ପହଞ୍ଚିନୁ, ଦେଖାଯାଉ ସେ ଟାଇମ୍ ଆସୁ, ସେତେବେଳେ ଏଠି କ୍ୟାମେରା ଲାଗିବ କି ଆଉ କ'ଣ ଲାଗିବ ଦେଖିବା। ଦେନ୍ ଏଠି ସାଇଡରେ ଗୋଟେ not socket ଅଛି। ଏଠି ଯେମିତି ବକ୍ସରେ ତାର ଦେଇଛି, ତାମାନେ ଏଠି ବକ୍ସରେ ତ ନାହିଁ, ସେ ମାନୁଆଲ ତ ଫିଙ୍ଗିଦେଲି। ସେ ମାନୁଆଲ ଆକ୍ଚୁଆଲି ଦେଇଛି, ତାମାନେ ଏଠି ଲାଇଟ୍ କିମ୍ବା ମାଇକ୍ ଏଠି ତାମାନେ ଗୋଟେ ସ୍କ୍ରୁ ଲଗେଇକି ଆଡ୍ କରିପାରିବେ। ଓକେ, ମୋବାଇଲକୁ କେଠି ହୋଲ୍ଡ କରିବା? ଆଉ ମୋବାଇଲକୁ କେଠି ହୋଲ୍ଡ କରିବା? ହଁ, ଏଠି ଆଉ ଗୋଟେ ଦେଇଛି, ତାମାନେ ଯୋଉ ଲେବଲିଂ ପାଇଁ, ତାମାନେ ଠିକ୍ ଲେବୁଲରେ ଅଛି ନା ନାହିଁ ଲେବୁଲ କରିବା ପାଇଁ ଗୋଟେ ପାଣି ନା କିଛି ଦେଇ ଦେଇଛନ୍ତି, ଗୋଟେ କଲର ଦେଇକି ପାଣି ନା କିଛି ଅଛି କେଜାଣି, ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ମତେ ଲାଗୁଛି ପାଣିଟା, ସେମିତି କିଛି ନାହିଁ, ପାଣିଟା। ଓକେ, ମୋବାଇଲକୁ କେଠି ଲଟକେଇବା? ୟାର ମୋବାଇଲ ହୋଲ୍ଡର କାଇଁ? ୟାର ଭିତରେ ବି ତ କିଛି ନାହିଁ। ମୋବାଇଲକୁ କେଠି ଲଟକେଇବା? ଦେଖି ଦେଖି ମାନୁଆଲଟା ଦେ, ଆଉ ଟିକେ ଦେଖା ଭଲ କି ମାନୁଆଲ। ଗାଇଜ, ମାନୁଆଲ ଦେଖି ନେବେ, ମୋ ଭଳିଆ ବେଲେ ହଇରାଣ ହେବେ, ଜାଣିପାରିବେନି ନହେଲେ। ଆଚ୍ଛା, ମାନୁଆଲ ଏଠି ଅଛି। ଓହୋ, ଦେଖିବା, ମାନୁଆଲରେ କହିଛି ଯେ ୟାକୁ ଏଇଭଳିଆ ପୁଲ୍ କରିବା। ଓହୋ, ଏମିତି ଏମିତି ପୁଲ୍ କଲେ ଏଟା ଖୋଲିଲା ଲକ୍, ଦେନ୍ ଆସିଲା ଏଇଭଳିଆ। ଓକେ, ଠିକ୍ ଠାକ୍ ଅଛି, ବିଲ୍ଡ କ୍ୱାଲିଟି ବଢ଼ିଆ ଅଛି, ଯାହା ବି କୁହନ୍ତୁ। ଦେଖିପାରୁଥିବେ, ଶବ୍ଦ ଶୁଣି ବି ପାରୁଥିବେ, ମେଟାଲର ତିଆରି ପୁରା ଦେଖିପାରୁଥିବେ। ଦେନ୍ ଏଇଭଳିଆ ତାର ଲକ୍ ଏବଂ ଷ୍ଟାଣ୍ଡ। ୟାକୁ ଯଦି ଲକ୍ କରିବେ, ପୁଣି ଏମିତି କଲେ ଲାଗିବନି, ଯଦି ଏମିତି ପକେଇଦେବେ ଲାଗିବନି। ତାକୁ ପୁଣି ଆହୁରି ଏଇଭଳିଆ କାହିଁରେ ଏଇଭଳିଆ ଟାଣିକି ଏଇଭଳିଆ ଲକ୍ କରିବେ। ଏଇ ଯୋଉ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ରେ ଆକ୍ଚୁଆଲି ଏଇଟା ପଶିବ, ତେବେ ଯେ ସେଇଟା ଲକ୍ ହବ। ଏମିତି ହେଇକି ତାକୁ ପୁଲ୍ କରିବେ ଆଣ୍ଡ ଏଇଭଳିଆ ପୁରେଇବେ, ବୁଝିପାରିଲେ ଫ୍ରେଣ୍ଡସ୍? ୟାର ପ୍ରାଇସ୍ କେତେ ଜାଣିଛନ୍ତି? ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଟଙ୍କେ କମ୍ 3000 ଟଙ୍କା। ବିଶ୍ୱାସ ହଉନି ନା? 2999 ଟଙ୍କା ଲିଟରାଲି, ସତରେ ହିଁ ବିଶ୍ୱାସ ହଉନି? ଦେଖନ୍ତୁ, ଏଇଠି ଦେଖନ୍ତୁ, ବକ୍ସଟାରେ 2999 ଟଙ୍କା ଲେଖା ହେଇଛି ନା ହେଇଛି ନା? ଯୋଉ ତାମାନେ ଟଙ୍କେ କମ୍ 3000 ଟଙ୍କା। ଓ ପାଗଲା ହେଇଛନ୍ତି, ଏଇଟା ନେବେ ଏତିକି ଦାମରେ? ନାଇଁ, ସେମିତି କଥା ନୁହେଁ। ଆକ୍ଚୁଆଲି ଏଇଟା 899 ଟଙ୍କା, ତାମାନେ 899 ଟଙ୍କାରେ ମୁଁ ପାଇଲି, ସବୁ ଅଫର ଫଫର ଡିସକାଉଣ୍ଟ ହେଇକି ଆମାଜନରୁ 899 ଟଙ୍କା, ଟଙ୍କେ କମ୍ 900 ଟଙ୍କାରେ ପାଇଛି। ଓକେ, ତ ଏହା ହିଁ ଥିଲା ଓଭରଅଲ୍। ଆକ୍ଚୁଆଲି ସେ ଯୋଉ ଭାଇ ଡେଲିଭରି କଲେ, ସେ ଭାଇ ବି ବହୁତ ଫ୍ରେଣ୍ଡଲି ଥିଲେ। ତାଙ୍କୁ ବି ସେ ବ୍ଲଗରେ ସେ ଭାଇ ବି ତାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଏବଂ ହାଇ ହ୍ୟାଲୋ କଲେ ଟିକେ, ତାମାନେ ଯୋଉ ସମସ୍ତେ କରନ୍ତି ସେଇଭଳି କଲେ। ତ ପ୍ରଡକ୍ଟ ବି ଠିକ ଠାକ ଅଛି, ପୁରା ଓକେ।
ଏବେ ପୁରା ଝାକାସ ଝାକାସ ଭିଡ଼ିଓ ବନେଇବା। ଏମିତି ତ ଟେକି ଟେକିକି ଭିଡ଼ିଓ ବନେଇବା ଆଉ ପୁରା ଏମିତି ଦେଖିବା, ବ୍ଲଗ୍ କରିବା, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଯୋଗେଇବା। ତ ଚ୍ୟାନେଲ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ କରିକି ସାଇଡ଼ରେ ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଏବଂ ଏଯାଏଁ ଯଦି ଲାଇକ୍ କରିନାହାନ୍ତି, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ତ ନିହାତି କରନ୍ତୁ, ମୋତେ ଇନ୍ସପିରେସନ ମିଳିବ। ଆକ୍ଚୁଆଲି ମୁଁ ଭିଡ଼ିଓ କେମିତି ବନଉଛି, ଭଲ ଯଦି କରୁଛି ଭଲ ଲେଖିବେ, ଖରାପ କରୁଛି ଖରାପ ଲେଖିବେ, ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି ତାହା ବି ଲେଖିବେ, କିଛି ଅସୁବିଧା ନାହିଁ, ମୁଁ ସେଇ ଜାଗାରେ ଇମ୍ପ୍ରୁଭମେଣ୍ଟ କରିବି। ତ thank you, Jay Jagannath, take care, bye bye. ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Bye bye.